ମୋଟାପଣ ଏପରି ଏକ ସମସ୍ୟା ଯାହା ଏବେ ସମସ୍ତଙ୍କର ଚିନ୍ତାର କାରଣ ହୋଇଛି। ଆଜିକାଲିର ଖରାପ ଜୀବନଶୈଳୀ ଓ ବାହାରର ମସଲାଯୁକ୍ତ ଖାଦ୍ୟ ଯୋଗୁଁ ଲୋକମାନେ ମୋଟାପଣର ଶିକାର ହେଉଛନ୍ତି। ଓଜନ କମାଇବା ଲାଗି ଲୋକେ ଅନେକ ବ୍ୟାୟାମ କରିବା ସହ ଔଷଧ ଖାଇଥାନ୍ତି, ହେଲେ ଆଶା ମୁତାବକ ଏଥିରୁ ଫାଇଦା ମିଳିନଥାଏ। ଯଦି ଆପଣ ଏପରି ସମସ୍ୟାରେ ପଡ଼ିଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଏପରି ଏକ ସହଜ ଉପାୟ ଅଛି ଯାହାକୁ ଆପଣେଇଲେ ଆପଣ ଅତି ସହଜରେ ମୋଟାପଣରୁ ମୁକ୍ତି ପାଇପାରିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାଣି ପିଇ ଜଣେ ବହୁତ ସହଜରେ ଓଜନ କମାଇ ପାରିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। କୌଣସି ଷ୍ଟ୍ରିକ୍ଟ ଡାଏଟ୍ କିମ୍ବା କୌଣସି କଠିନ ଏକ୍ସରସାଇଜର ଆବଶ୍ୟକ ନାହିଁ। କେବଳ ସଠିକ୍ ଭାବରେ ପାଣି ପିଇଲେ ଆପଣ ଆପଣଙ୍କ ମୋଟାପଣରୁ ଅତି ସହଜରେ ମୁକ୍ତି ପାଇପାରିବେ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଶରୀର ଉପରେ ଜଳର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ପାଣିରେ କ୍ୟାଲୋରି ଆଦୌ ନଥାଏ, ଫଳରେ ଏହା ଶରୀରକୁ ସକ୍ରିୟ ରଖେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ। ଏଥିସହ ଏହା ଆମ ଶରୀରରୁ ଜମିଥିବା ଚର୍ବିକୁ ମଧ୍ୟ କମ୍ କରିଦିଏ। ହେଲେ ଏଥିପାଇଁ ଆପଣଙ୍କୁ ପାଣି ପିଇବାର ଅଭ୍ୟାସରେ ଟିକିଏ ପରିବର୍ତ୍ତନ ଆଣିବାକୁ ହେବ। ହେଲେ ଏଥିପାଇଁ ଆପଣଙ୍କୁ ନିଜ ପାଣି ପିଇବାର ଅଭ୍ୟାସରେ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ହେବ। ଆସନ୍ତୁ ଜାଣିବା କିପରି ପାଣି ପିଇ ଓଜନ କମାଇ ହେବ। କିଛି ମୋଟା ପିଲାଙ୍କୁ ନେଇ ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଥଣ୍ଡା ପାଣି ପିଇବା ଦ୍ୱାରା କ୍ୟାଲୋରି ଶୀଘ୍ର ବର୍ନ ହୋଇଯାଏ। ସାଧାରଣତଃ ଖାଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଭୋକ କମିଯାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ଖାଦ୍ୟ ଖାଇବା ପୂର୍ବରୁ ପାଣି ପିଇଥିଲେ, ସେମାନଙ୍କ ମଧ୍ୟରୁ 44% ଓଜନ ହ୍ରାସ କରିଛନ୍ତି। ଅନ୍ୟପଟେ ଯେଉଁମାନେ ଭୋଜନ ପରେ ତୁରନ୍ତ ପାଣି ପିଉଥିଲେ, ସେମାନଙ୍କର ଓଜନ ବୃଦ୍ଧି ହୋଇଛି। ତେବେ ଏହା ପ୍ରମାଣ କରୁଛି ଯେ ଭୋଜନ ପୂର୍ବରୁ ପାଣି ପିଇବା ଓଜନ ହ୍ରାସ ପାଇଁ ଅତ୍ୟନ୍ତ ଲାଭଦାୟକ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଆପଣ ଜଳଖିଆ ପୂର୍ବରୁ ପାଣି ପିଅନ୍ତି, ତେବେ ଭୋଜନ ସମୟରେ କ୍ୟାଲୋରିର ପରିମାଣ 13% କମିଯାଏ। ପାଣିରେ କ୍ୟାଲୋରି ନଥାଏ, ଫଳରେ ଏହା ଶୀଘ୍ର ଫ୍ୟାଟ୍ ବର୍ନ କରିଥାଏ। ସକାଳେ ଭାରୀ ଜଳଖିଆ ବଦଳରେ ପ୍ରଚୁର ପାଣି ପିଅନ୍ତୁ। ଏହା କେବଳ ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରେ ନାହିଁ, ବରଂ ଆପଣଙ୍କ ଚେହେରାରେ ଏକ ଚମକ ମଧ୍ୟ ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନିଜ ଦୈନନ୍ଦିନ ପାଣି ପିଇବା ଅଭ୍ୟାସରେ ସାମାନ୍ୟ ପରିବର୍ତ୍ତନ ଆଣନ୍ତୁ ଓ ଠିକ୍ ଭାବେ ପାଣି ପିଇ ଆପଣ ନିଜ ମୋଟାପଣରୁ ମୁକ୍ତି ପାଆନ୍ତୁ। Bureau report, Nandighosh digital.